ପାର୍ବଣ ଋତୁରେ କୋଲକାତାରେ ପୂଜାର ମାହୋଲ ପୁରାପୁରି ନିଆରା। କୋଲକାତାର ପୂଜା ସାରା ଦେଶ ପ୍ରସିଦ୍ଧ। କୋଲକାତାର ବିଭିନ୍ନ ପ୍ରକାର ମେଢ଼ ତୋରଣ ଦେଖିବାକୁ ମିଳିଥାଏ। ପାର୍ବଣକୁ ନେଇ କୋଲକାତାର କୁମାରଟୋଲି ଅଞ୍ଚଳ ହୋଇଉଠିଛି ବିଶେଷ ଭାବରେ ଚଳଚଞ୍ଚଳ। କୁମାରଟୋଲି ଅଞ୍ଚଳରେ ବେଶ ଧୁମଧାମରେ ଚାଲିଛି ମା ଦୁର୍ଗାଙ୍କର ମୂର୍ତ୍ତି ଗଢ଼ା। କୁମାରଟୋଲି ଅଞ୍ଚଳରେ କାହିଁ କେଉଁ କାଳରୁ, ଏପରି କୁହାଯାଏ ବିଦେଶ ଅମଳରୁ ଏଠି ମୂର୍ତ୍ତି ଗଢ଼ାଯାଇଥାଏ ଏବଂ ଦେଶ ବିଦେଶକୁ ଏହି ମୂର୍ତ୍ତି ଏ ସ୍ଥାନରୁ ଯାଇଥାଏ। ବିଶେଷ ଭାବରେ ସମସ୍ତଙ୍କୁ ସୁହାଇଲା ଭଳି ଦରରେ ଏଠି ମୂର୍ତ୍ତି ମିଳିଥାଏ। ଶସ୍ତାରୁ ନେଇ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଏଠି ମୂର୍ତ୍ତି ମିଳିଥାଏ। କେମିତି କୁମାରଟୋଲି ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଛି, ତାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କିପରି ପୂଜା କମିଟି ମାଙ୍କୁ ଆହ୍ୱାନ କରି ଢୋଲ ବଜାଇ ନେଇଯାଉଛନ୍ତି, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏବଂ ବିଶେଷ ଭାବରେ ଏସବୁ ଦେଖିବା ପାଇଁ ଶହ ଶହ ସଂଖ୍ୟାରେ ଲୋକଙ୍କର ଭିଡ଼ ଜମିଛି ରାସ୍ତା ଉପରେ। କେଉଁଭଳି ଭାବରେ ମାଙ୍କୁ ସଜେଇ ଦିଆଯାଇଛି ଏବଂ ମାଙ୍କର ମୂର୍ତ୍ତିକୁ ଟାଣି ଟାଣି ନେଉଛନ୍ତି ଶ୍ରଦ୍ଧାଳୁ, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏବଂ ଏସବୁ ଭିତରେ ଏ ତମାମ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଆମ କୋଲକାତାରୁ ଆମର ପ୍ରତିନିଧି ମୌସୁମୀ ମହାନ୍ତି। ତେବେ ମୌସୁମୀ ନିଜେ ଉପସ୍ଥିତ ଅଛନ୍ତି ଏବଂ କେମିତି ମୂର୍ତ୍ତି ଗଢ଼ା କାର୍ଯ୍ୟ କରାଯାଉଛି ସେ ତମାମ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଯେତେବେଳେ ମୂର୍ତ୍ତିର କଥା ଆସେ, କୋଲକାତାର କଥା ଆସେ, ସେତେବେଳେ ସମସ୍ତଙ୍କର ମନରେ ଚାଲି ଆସେ ଦୁର୍ଗା ପୂଜାର କଥା। କାରଣ ଦୁର୍ଗା ପୂଜା ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ ବିଶେଷ ଭାବରେ କୋଲକାତାରେ ଏବଂ ମାଙ୍କୁ ଆହ୍ୱାନ କରାଯାଇଥାଏ। ପାଖାପାଖି ଷଷ୍ଠୀରୁ ନେଇ ଦଶମୀ ପର୍ଯ୍ୟନ୍ତ ପୁରାପୁରି ଧୁମଧାମର ଆସର ଜମିଥାଏ କୋଲକାତାରେ। ଏବଂ କେମିତି ମୂର୍ତ୍ତି ପ୍ରସ୍ତୁତ କରାଯାଉଛି, କେମିତି ଲୋକମାନେ ମୂର୍ତ୍ତିକୁ ନେଉଛନ୍ତି, ପୂଜା କମିଟି କେଉଁଭଳି ଭାବରେ ପୁରାପୁରି ସ୍ଥାପନ କରନ୍ତି ଏ ମୂର୍ତ୍ତିକୁ, ସେ ତମାମ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି।
ଦୁର୍ଗା ପୂଜା ସମୟ ଆସିଛି ଆଉ ଏହି ସମୟରେ କୋଲକାତା ସହର ପୁରା ଉତ୍ସବମୁଖର ହେଇଯାଏ। ସବୁ ମଣ୍ଡପକୁ ଦର୍ଶକମାନେ ବୁଲିବା ପାଇଁ ଯାଆନ୍ତି, ମାଙ୍କ ମୂର୍ତ୍ତିକୁ ଦେଖିବା ପାଇଁ ଯାଆନ୍ତି। ସେଭଳି ଭାବେ କୋଲକାତାର ଏକ ପ୍ରସିଦ୍ଧ ଜାଗା ହେଉଛି କୁମାରଟୋଲି ଜାଗା, ଯେଉଁଠି ସବୁ ମାଟିର କାରିଗରମାନେ ଅଛନ୍ତି ଆଉ ପୁରା କୋଲକାତା ସହର କଣ ସବୁ ଜାଗାକୁ ଏହି ସ୍ଥାନରୁ ହିଁ ବଡ଼ ବଡ଼ ମୂର୍ତ୍ତି ପ୍ରସ୍ତୁତ ହେଇକି ଯାଇଥାଏ। ଆମେ ଏଇ କୁମାରଟୋଲି ଜାଗାର ଏକ କାରିଗରୀ ଦୋକାନରେ ଅଛୁ। ଆପଣ ଦେଖନ୍ତୁ, ଏଠି ମାଙ୍କର ପ୍ରତିମା ଏବେ ବି ପ୍ରସ୍ତୁତ କରାଯାଉଛି ଆଉ ଏଇ ପ୍ରତିମା ଦେଖିବା ପାଇଁ ମଧ୍ୟ କେମିତି ତିଆରି ହେଉଛି, ମାଙ୍କ ପ୍ରତିମାକୁ କେମିତି ସଜାଯାଉଛି ତାହା ଦେଖିବା ପାଇଁ ମଧ୍ୟ କୋଲକାତାର ଅନେକ ଲୋକମାନେ, ଦର୍ଶକମାନେ ଏଇ କୁମାରଟୋଲି ଜାଗାକୁ ବି ଆସୁଛନ୍ତି। କାରିଗରମାନଙ୍କ କାରିଗରୀ ଦେଖୁଛନ୍ତି ଓ ମାଙ୍କ ପ୍ରତିମାକୁ ଦୁର୍ଗା ପୂଜା ପାଇଁ କାରିଗରମାନେ କେମିତି ସଜାଉଛନ୍ତି ସେ ସବୁକୁ ବି ସେମାନେ ଦେଖୁଛନ୍ତି। ପ୍ରବଳ ଭିଡ଼ ଜମିଛି କୁମାରଟୋଲିରେ। କେବଳ ମାଙ୍କ ପ୍ରତିମା ନୁହଁ, ଏଠି ମାଙ୍କ ସାଜସଜା ଜିନିଷ ମଧ୍ୟ ସବୁକିଛି ପ୍ରସ୍ତୁତ କରାଯାଏ। ଜଣେ କାରିଗର ଅଛନ୍ତି ଯାହାଙ୍କ ଦୋକାନରେ ଅନେକ ଲୋକଙ୍କ ଭିଡ଼ ଜମେ। କିଏ ମାଙ୍କ ପ୍ରତିମା କିଣିବା ପାଇଁ ଆସିଥାନ୍ତି ତ କିଏ ଦର୍ଶକ ଭାବେ ଦେଖିବା ପାଇଁ ଆସିଥାନ୍ତି ମାଙ୍କ ପ୍ରତିମା କେମିତି ଗଢ଼ାଯାଉଛି। ଆସନ୍ତୁ ସିଧାସଳଖ ତାଙ୍କ ସହ କଥା ହେବା। कनक न्यूज में आपके स्वागत है। दशहरा की समय है, अभी क्या प्रस्तुति है आपकी?
अब हमारा तो अभी प्रस्तुति जोर कदम में है। कल आज 2 दिन का बाद दुर्गा पूजा है, जो कलकत्ता का सबसे बड़ा पूजा मानते हैं हम लोग बंगाली लोग आदमी। कलकत्ता का सबसे बड़ा पूजा होता है दुर्गा पूजा। अब 2 दिन बाद में है। आज हो गया तृतीया, जो कल है चतुर्थी, फिर पंचमी। काज अभी बहुत बाकी है, इसलिए बहुत तुरंत चल रहा है।
कितने सारे माँ की प्रतिमा बना चुके हैं आप अब तक?
हम तो बना चुका है 30 वाला, 30 तो बना हुआ है। जो हो रहा है अभी काम चल रहा है, काम होगा, काम जाएगा। खाली कलकत्ता नहीं बोलिए, ऑल इंडिया माने ऑल वर्ल्ड प्रतिमा जाता है हम लोग के यहाँ से, समझिए, ऑल काम जाता है।
अच्छा, क्या स्पेशलिटी होती है कुमारटोली जगह की अभी पूजा के वक्त?
पूजा का बात तो ये तो पूरा खाली हो जाएगा, घर पूरा खाली हो जाएगा। जो जो आदमी ले गया सब लेके चला जाएगा।
बड़े बड़े पंडाल को यहाँ से मूर्ति जाती है?
सब जितना बड़ा बड़ा पंडाल होगा, जितना बड़ा छोटा होगा, सब यहाँ से मूर्ति जाता है। यहाँ से बाहर अलग को कहाँ से भी नहीं जाता। यहाँ का प्रतिमा ही सब वर्ल्ड रिकॉर्ड होता है, वर्ल्ड का होता है, समझिए ना। वर्ल्ड।
हम देख रहे हैं कि यहाँ बहुत भीड़ है, लोग पंडाल छोड़ के यहाँ आए हैं देखने के लिए कि मूर्ति कैसे बनती है।
मूर्ति बनते नहीं देखते हैं वो लोग, देखते हैं मूर्ति कैसा हुआ। पंडाल में तो जाएंगे ही, वहाँ तो भीड़ हो गई, तो यहाँ से ही तो सब पंडाल में जाता है। इसलिए पहले यहाँ देखने से बाद सब पंडाल में घूम, वो बात का पंडाल देखेगा। अभी क्या देख रहा है, या मूर्ति देख रहा है, कौन सा मूर्ति कहाँ जाएगा। लोग पूछता है कौन सा मूर्ति को कहाँ पे जाएंगे, कहाँ सा मूर्ति कैसा हुआ।
सब तो पेंडल में नहीं देख सकेंगे, वो तो और भी भीड़ होगा।
कुमारटोली जगह में किस तरीके से ये माँ की प्रतिमा बनते हैं, मिट्टी से या फिर और कुछ चीजों?
यहाँ से यहाँ पहले पहले होता था मिट्टी में, अभी जो बाहर में जा रहा है ना, इसलिए फाइबर का भी मूर्ति बनता है। तो अभी फाइबर का मूर्ति जितना था सब चला गया, अभी मिट्टी का मूर्ति है। कल मिट्टी का मूर्ति बाहर नहीं जाएगा क्योंकि भारी है, तो भारी है इसलिए ये मूर्ति कलकत्ता है, कलकत्ता का आसपास है, कलकत्ता का।
कितने सालों से कुमारटोली में आप लोग ये माँ की प्रतिमा बना रहे हैं?
देखिए, हम तो बना रहे, हमारा पहले हमारा बाबा बनाया था, उसका बाद उसका बाबा भी बनाया था, अभी तो चल परंपरा काम है, कोई बात नहीं, परंपरा काम।
परंपरा है। देख रहे हैं कि सब दुकान में बहुत भीड़ है और इतना बड़ा बड़ा माँ की प्रतिमा को लोग भी खींच के ले रहे हैं।
देखिए, हम तो बोल रहे इसे आपको पहले ही बोल दिया कि यहाँ कुमारटुली है, जितना बड़ा बड़ा प्रतिमा देख रहा है सब कुमारटुली से ही जा रहा है। जितना अच्छा अच्छा पेंडल देख रहा है, जितना बड़ा बड़ा पेंडल होता है सब यहाँ से जाएगा।
कितना रेट होता है मिनिमम से मैक्सिमम तक?
वो बोला मुश्किल है, जे जितना जैसा माल लेगा वैसा दाम होता है। वो तो 1 लाख का ऊपर भी है, कमती भी है, 30-40 हजार में भी है, छोटा होगा तो आप 10,000 5,000 में भी है, कोई बात नहीं।
इस साल आपका व्यापार अच्छा हुआ?
ठीक है, व्यवसाय ठीक है।
ଆପଣ ଦେଖୁଥିଲେ କୁମାରଟୋଲିରେ କାରିଗର କହୁଥିଲେ କି କେମିତି ସୁନ୍ଦର ସୁନ୍ଦର ମାଙ୍କ ପ୍ରତିମା ସେମାନେ ବନେଇଛନ୍ତି। ଆପଣ ଦେଖନ୍ତୁ, ଏବେ ବି କାରିଗରମାନେ କାମରେ ଲାଗିଛନ୍ତି। ସୋଲରେ କେମିତି ସାଜସଜ୍ଜା ହେଇଛି ଆଉ ଏତେ ବଡ ବଡ ମୂର୍ତ୍ତି, ଲକ୍ଷ ଲକ୍ଷ ଟଙ୍କାର ମୂର୍ତ୍ତି ଏଇଠୁ ବୋହିକି ନଉଛନ୍ତି। ପେଣ୍ଡାଲର ଯେଉଁ ଅଛନ୍ତି ଆୟୋଜକମାନେ, ସେମାନେ ଏଇ କୁମାରଟୋଲି ଜାଗାକୁ ଆସନ୍ତି। ଓ କୋଲକାତାର ଆଉ ଗୋଟେ ସ୍ପେଶାଲିଟି ହେଉଛି କି ଏଇ ଦଶହରା ସମୟରେ ଆମେ ଅନେକ ସମୟରେ ଦେଖୁ କିଛି ପେଣ୍ଡାଲ ଅଛନ୍ତି ଯେଉଁଠି ସେ ଆୟୋଜକମାନେ ନିଜେ ପେଣ୍ଡାଲରେ ହିଁ ମୂର୍ତ୍ତି ପ୍ରସ୍ତୁତ କରନ୍ତି, କିନ୍ତୁ ଅଧିକାଂଶ ଲୋକ ଅଛନ୍ତି ଯେଉଁମାନେ କୁମାରଟୋଲିକୁ ଆସନ୍ତି ଆଉ ଏଠି ବଡ଼ ବଡ଼ ପ୍ରସିଦ୍ଧ କାରିଗରମାନଙ୍କ ପ୍ରସିଦ୍ଧ ପ୍ରସିଦ୍ଧ ମୂର୍ତ୍ତି ସେମାନେ ଏଇଠୁ ହିଁ ନେଇକି ଯାଆନ୍ତି ଓ ପୂଜା କରନ୍ତି। ବହୁତ ଦର୍ଶକମାନଙ୍କୁ ମଧ୍ୟ ଭିଡ଼ ଜମିଛି। ଆପଣ ଦେଖନ୍ତୁ, ଅନେକ ଲୋକ ଆସିଛନ୍ତି ଏଠି ଦେଖିବା ପାଇଁ କି କୁମାରଟୋଲିରେ କେମିତି ପ୍ରସ୍ତୁତ କରାଯାଉଛି ମୂର୍ତ୍ତି। ଅନେକ ଦର୍ଶକ ଆସୁଛନ୍ତି ଏଠି, ମୂର୍ତ୍ତି ଦେଖୁଛନ୍ତି, କେମିତି ସାଜସଜ୍ଜା ହେଇଛି। ଏଥରକ ପ୍ରବଳ ଭିଡ଼ ଜମିଛି କୁମାରଟୋଲିରେ। କୁହାଯାଏ ଇଂରେଜ ଅମଳରୁ ଏହି କୁମାରଟୋଲି ଜାଗାରେ କାରିଗରମାନେ ଅଛନ୍ତି ଓ ସେମାନେ ଏଠି ମୂର୍ତ୍ତି ବନାନ୍ତି। କେବଳ କୋଲକାତା ନୁହଁ, ଅନେକ ସ୍ଥାନକୁ, ଦେଶ ବିଦେଶକୁ ଏଇଠୁ ମୂର୍ତ୍ତି ଯୋଗାଣ କରାଯାଏ ଅନେକ ପୂଜା ପାର୍ବଣ ସମୟରେ। ଯେହେତୁ ଏବେ ଦୁର୍ଗା ପୂଜାର ସମୟ ଅଛି, ସେଥିପାଇଁ କୁମାରଟୋଲିରେ ପ୍ରବଳ ଭିଡ଼ ଲାଗିଛି। ଲୋକମାନେ ଆସୁଛନ୍ତି, ମୂର୍ତ୍ତି କିଣିକି ନେଉଛନ୍ତି ପୂଜା କରିବା ପାଇଁ।